ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ମୁଁ ଏବେ କୁଆଡ଼େ ଯାଉଛି। ତ ଯେଉଁମାନେ ପୁରୀ ଲୋକ ସେମାନେ ନିଶ୍ଚିନ୍ତ ଜାଣିଥିବେ, ପୁରୀରେ ଗୋଟେ ସ୍ୱତଗଙ୍ଗା ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ବହୁତ ସୁନ୍ଦର ଜାଗାଟେ। ଦେଖିପାରୁଥିବେ କେତେ ସୁନ୍ଦର, ମାନେ ସବୁ ଗଛ ଫଛ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ତ ସେଠି ଆପଣମାନଙ୍କର ସୁଧି ଘର ହୁଏ। ତ ସୁଧି ଘର ମାନେ ଯାହାର ବି ମରିଯାଆନ୍ତି ସେଠି 11 ଆଉ ବର୍ଷିକିଆ ଏମିତି ସବୁ ହୁଏ। ତ ବହୁତ ସୁନ୍ଦର ଜାଗା। ତ ମୁଁ ଆଜି ସେଠିକି ଯାଇଥିଲି, କାହିଁକିନା କିଛି ଫଟୋ ଥିଲା, ତ ମୁଁ ତାକୁ ବିସର୍ଜନ କରିବା ପାଇଁ ଯାଇଥିଲି ମାଉସୀଙ୍କ ସହିତ। ମୁଁ କେବେ ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଗଲି, ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ସେ ଜାଗାକୁ ସଜେଇକି ରଖିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ଫୁଲ ଗଛ ବି ସେଠି ଲାଗିଛି ସବୁ, ମାନେ ସିଏ ବି ବହୁତ ସୁନ୍ଦର କରିଦେଉଛି। ଦେଖିପାରୁଥିବେ କେଡ଼େ ବଡ଼ ପୋଖରୀଟିଏ। ପୋଖରୀ ମଝିରେ ବି ଗୋଟେ ମନ୍ଦିର ଅଛି, କିନ୍ତୁ ମୁଁ ଜାଣିନି ସେଇଟା କ'ଣ। ଆଉ ବହୁତ ସାରା ବତକ ବି ଅଛନ୍ତି ସେଠି। ତାପରେ ଆପଣମାନେ ଦେଖିପାରୁଥିବେ ଗୋଟେ ଶିବଲିଙ୍ଗ ବି ଅଛନ୍ତି। ଆଉ ଏଇଠି ଆମର ଜଗନ୍ନାଥ ବି ଅଛନ୍ତି। ଜଗନ୍ନାଥଙ୍କ ପାଇଁ ଗୋଟେ ଛୋଟ ମନ୍ଦିରଟେ ହେଇଛି, ଜଗନ୍ନାଥ ସେଇଠି ବସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ସେ ଉପରେ ଆମକୁ ଚପଲ କାଢ଼ିକି ଯିବା ପାଇଁ କହିଲେ, କାହିଁକିନା ପାହାଚ ତଳକୁ ଚପଲ ନେଇ ଯିବାକୁ ମନା କଲେ। ଦେଖିପାରୁଥିବେ ବହୁତ ଲୋକଙ୍କର ସୁଧି ଘର ଚାଲିଛି ସେଠି, ସବୁ ଲୋକମାନେ ନଣ୍ଡା ହେଉଛନ୍ତି। ବହୁତ ବଢ଼ିଆ ଲାଗିଲା ଯାଇକି ଆଜି, ବହୁତ ସୁନ୍ଦର ଜାଗାଟିଏ। ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି। ସ୍ୱତଗଙ୍ଗାରୁ ଫେରିଲା ବେଳେ ବାଟରେ ଏମିତି ଷ୍ଟଲ୍ ପଡ଼ିଥିଲା, ତ ମୁଁ ଟିକେ ରହିଗଲି ଦେଖିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ମୁଁ କିଛି ଆଣିଲିନି, କିନ୍ତୁ ଦେଖିକି ଖାଲି ଆସିଲି। ସବୁ ମଙ୍ଗଳସୂତ୍ର ଥିଲା, 150 ଟଙ୍କା, 150 ଟଙ୍କା ଲେଖା ମଙ୍ଗଳସୂତ୍ର। ଆଉ ଏମିତି ସବୁ ଇୟରିଂ ବି ଥିଲା। ଏସବୁ ଇୟରିଂ ଦେଖିପାରୁଥିବେ ଆପଣ 100 ଟଙ୍କା ଲେଖା। କିନ୍ତୁ ଆର ଯେଉଁ ମାନେ ଯେଉଁଟା ଖିଲ ଥିଲା ବହୁତ ମୋଟା, ଯାହାର ପତଳା ଫୋଡ଼ ସେ ତ ଜମା ବି ପଶିବନି। ମୋର ତ ବହୁତ ପତଳା କାନର ମାନେ ଫୋଡ଼ଟା, ମୋ କାନରେ ତ କଦାପି ହେବନି ଏଗୁଡ଼ାକ। ଆଉ ମୁଦି ବି ଥିଲା, ମୁଦି ସବୁ 50 ଟଙ୍କା ଲେଖା ଥିଲା। ତ ସବୁ ପଡ଼ିଥିଲା, ତ ମୁଁ ଟିକେ ସେଇଠି ଦେଖିଦେଇ ଆସିଲି। ତ ଦେଖୁ ଦେଖୁ ମୋର ଲେଟ୍ ବି ହେଲାଣି, ତ ଘରକୁ ଯିବି, କାହିଁକିନା ସାଇ ନ ଶୋଇଥିଲେ ତାକୁ ଟିକେ ସମୁଦ୍ର କୂଳ ନେଇକି ଯିବି।
ଏବେ ସମୁଦ୍ର କୂଳ ଆସିଯାଇଛି ଟିକେ ବୁଲିବା ପାଇଁ। ମୋ ପୁଅକୁ ନେଇକି ଆସିଛି, ଦେଖନ୍ତୁ। ବାବା ଆସ। ସେ ବାଲି ଦେଖି ବହୁତ ଖୁସି ହେଇ ଖାଲି ବାଲି ଉଠେଇକି ପକଉଛି। ହେଇ ଦେଖନ୍ତୁ, ବହୁତ ଖୁସି ବାଲି ଦେଖିକି ନା ବାବା? ତ ଆଜି ଶୋଇଲାନି, ତ ଜଲ୍ଦି ଉଠିଗଲା। ତ ମୁଁ କହିଲି କି ଚାଲ ଟିକେ ଯିବା ବୁଲି ଆସିବା, କାହିଁକି ନା ଯେହେତୁ ସେ ଶୋଇଲାନି, ତ ମୁଁ କହିଲି କି ଟିକେ ସମୁଦ୍ର କୂଳ ବୁଲି ଆସିବି। ତ ସେଥିପାଇଁ ତାକୁ ନେଇକି ଆସିଛି। ଦେଖିପାରୁଥିବେ ପୁରା ମାନେ ପୁରା ଖାଁ ଖାଁ, କେହି ବି ନାହାନ୍ତି ଲୋକ, ପୁରା ସୁନସାନ। ସବୁ ଦୋକାନ ବଜାର ବି ବନ୍ଦ, କାହିଁକିନା ଯେହେତୁ କେହି ବି ଯାତ୍ରୀ ନାହାନ୍ତି, ତ କ'ଣ ପାଇଁ ଖୋଲା ରହିବ, ସବୁ ବନ୍ଦ। ତ ମୋ ପୁଅ ଏଠି ବାଲିରେ ଖେଳିଲାଣି। ସାଇ, ସାଇ, ବହୁତ ଖୁସି, ବହୁତ ଖୁସି ସେ ଆଜି।
ସମୁଦ୍ର କୂଳ ଯାଇକି ମୁଢ଼ି ମସଲା ନ ଖାଇଲେ ମନ ଶାନ୍ତି ଲାଗେନି। ତ ଆମେ ଏବେ ମୁଢ଼ି ମସଲା ଖାଉଛୁ। ତ ସମୁଦ୍ର କୂଳରେ ବସିକି ଟିକେ ଟିକେ ଥଣ୍ଡା ପବନ ଦେଉଥିବ, ତା ସାଙ୍ଗକୁ ଏ ମୁଢ଼ି ମସଲା ବହୁତ ବଢ଼ିଆ ଲାଗେ। ଆଉ ସମୁଦ୍ର କୂଳର ବି ଏଇଟା ମାନେ ଫେମସ୍, ତ ମୁଢ଼ି ମସଲାଟା ବହୁତ ଫେମସ୍। ଆମେ ଖାଉଥିଲୁ, ତ ଗୋଟେ ପୁଡ଼ିଆର ଦାମ ଥିଲା 20 ଟଙ୍କା।
ଆଜ୍ଞା ଦେବେ।
ତ ସେ ତା ଦେହରେ ସବୁ ପକେଇଥିଲେ, ଯେମିତିକି ମୁଢ଼ି ଥିଲା, ଆମର ମଟର ଥିଲା, ବୁଟ ବି, ମଟର, ବୁଟ, ମୁଢ଼ି, ମିକ୍ସଚର୍, ପିଆଜ, ଆଉ ଟିକେ ସିଝା ଆଳୁ ବି ପକେଇଲେ, ଆଉ ଆମର ବିଲାତି, ଆଉ ଏବେ ଦେଖୁଥିବେ ଧନିଆ ପତ୍ର କାଟିକି ପକେଇଦେଲେ। ତାପରେ ଆମର ଟିକେ ଆଚାର, ଦେଖନ୍ତୁ ଏବେ ଆଚାର ଆଣିକି ଟିକେ ପକେଇଦେଲେ। ତ ତାପରେ ଟିକେ ଲୁଣ ଦେଇଦେଲେ, ତାପରେ ଲାଷ୍ଟକୁ ଟିକେ ଲେମ୍ବୁ ଚୁପୁଡ଼ି ଦେଲେ, ମାନେ ବହୁତ ବଢ଼ିଆ ଲାଗୁଥିଲା। ତ ଯେଉଁମାନେ ବି ସମୁଦ୍ର କୂଳ ଆସିଥିବେ, ତ ସମସ୍ତେ ନିଶ୍ଚିନ୍ତ ଏହାକୁ ମାନେ ଏଇଟାକୁ ଖାଇଥିବେ। ମୁଁ ଅଧିକାଟା ଆଉ କ'ଣ କହିବି। ବହୁତ ବଢ଼ିଆ ଲାଗେ, ମୁଁ ଯେବେ ବି ଯାଏ ଏଇଟା ଖାଏ, ମୋତେ ବହୁତ ଭଲ ଲାଗେ। ଦେଖିପାରୁଥିବେ ସେ ଏବେ ତାକୁ ମିକ୍ସ କରୁଛନ୍ତି। ମିକ୍ସ କରିସାରିଲା ପରେ ଟିକେ ଦେବେ ଆଗେ ଫାଷ୍ଟ ଚାଖିବା ପାଇଁ, ମାନେ କେମିତି ଲାଗୁଛି, କାଳେ ଆଉ ଲୁଣ ହରିକା କିଛି ପଡ଼ିବ କି। ସେ ବି ମୋତେ ଦେଲେ ଟିକେ ଚାଖିବା ପାଇଁ, ମୁଁ କହିଲି ନାଇଁ ନାଇଁ ଠିକ୍ ଅଛି। ତ ସିଏ ବି ତାକୁ କାଗଜରେ ଦେଇକି ଦେଇଦେବେ। ତ ଆର ଦାମ 20 ଟଙ୍କା, କିନ୍ତୁ ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ବି ଥିଲା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।